ଆଜି ଆମେ ଏଠି ଏକତ୍ରିତ ହେଇଛୁ କ'ଣ ନା, ଆପଣ ଜାଣିଥିବେ ପ୍ରାଚୀର ମହାତ୍ମ୍ୟ ହେଉଛି ଅତି ପ୍ରାଚୀନ, କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ତା'ର ପରମ୍ପରା, ତା'ର ଐତିହ୍ୟ, ତା'ର ଯେଉଁ କୂଳରେ ସବୁ ରହିଛି କଳା ସ୍ଥାପତ୍ୟ ଏବେ ମଧ୍ୟ ଯେଉଁଗୁଡ଼ିକ ଜୀବିତ ରହିଛି। ଲୋକମାନଙ୍କୁ ସଚେତନ କରିବା ପାଇଁକି ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି ଏବଂ ଏହା 2011 ମସିହାରୁ ପ୍ରାଚୀ ପରିକ୍ରମା ହେଇଆସୁଛି, କିନ୍ତୁ ଏ ବର୍ଷ ଏକ ନୂତନ ରୂପରେ ତାକୁ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆପଣ କିଛି ନାଭାଲ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ସେମାନେ ଆସୁଛନ୍ତି ଗୋଟେ ଜେମିନି ବୋଟ୍ରେ ଏବଂ ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଆମେ ତାଙ୍କୁ କ'ଣ କରୁଛୁ ନା ଉତ୍ସାହିତ କରୁଛୁ ଏବଂ ତାଙ୍କୁ ଗ୍ରହଣ କରୁଛୁ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଠି ଏକତ୍ରିତ ହେଇଛୁ। ଏହାର ଉଦ୍ଦେଶ୍ୟ ହେଲା ଏ ପ୍ରାଚୀ ତଟର ଲୋକମାନଙ୍କୁ ସଚେତନ କରାଇବା। ଯେଉଁ ପ୍ରାଚୀ ନଦୀ ମୃତ ବୋଲି ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ସେ ପ୍ରାଚୀ ନଦୀକୁ ଆହୁରି କିଭଳି ପୁନର୍ଜୀବିତ ହେବ, ତା ଭିତରକୁ କିଭଳି ପରିଷ୍କାର ରଖାଯିବ ଏବଂ ତା'ର କୂଳରେ ସବୁ ଗଢ଼ି ଉଠିଥିବା ମନ୍ଦିର ଏବଂ ବିଭିନ୍ନ କଳା ସ୍ଥାପତ୍ୟ ଯାହାକି ପୋତି ହେଇଯାଉଛି, ନଷ୍ଟ ହେଇଯାଉଛି, ଯେଉଁମାନଙ୍କୁ ଲୋକ ଜାଣିପାରୁନାହାନ୍ତି, ସେଗୁଡ଼ିକ କିଭଳି ଉଜ୍ଜୀବିତ ହେବ, ଲୋକଲୋଚନରେ ପହଞ୍ଚି ପାରିବ, ସେଇ କାର୍ଯ୍ୟକ୍ରମ ନେଇ ଆଜିର ଏ କାର୍ଯ୍ୟକ୍ରମ, ଯାହାକୁ ପ୍ରକୃତ କରୁଛନ୍ତି ଆପଣଙ୍କର କିଛି ନାଭାଲ ଲୋକ ଯେଉଁମାନେ କି ଆମ ସହିତ ହାତ ମିଳାଇ ଦେଇଛନ୍ତି।
ପୁରାଣ ପ୍ରସିଦ୍ଧ ପ୍ରାଚୀ ନଦୀରେ ପ୍ରଥମ ନୌଯାତ୍ରା ଆରମ୍ଭ ହୋଇଛି। ତେବେ ଭାରତୀୟ ନୌସେନା ଓ ଓଡ଼ିଶା ଭେଟରାନ୍ସ କ୍ଲବର ମିଳିତ ଉଦ୍ୟମରେ ପ୍ରାଚୀ ନଦୀ ଐତିହ୍ୟର ପ୍ରଚାର ଓ ପ୍ରସାର ନିମନ୍ତେ ଏହି ନୌଯାତ୍ରା କାର୍ଯ୍ୟକ୍ରମ କରାଯାଇଛି, ଯାହାକି କଟକ ଜିଲ୍ଲା ସାନମୁଣ୍ଡଳିଠାରୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରା କେଲୁଣି ମୁହାଣଠାରେ ସମାପ୍ତ ହୋଇଛି। ତେଣୁ ଏହି ନୌଯାତ୍ରୀଙ୍କୁ ପ୍ରଥମେ ନଦୀ ତଟରେ ଆଳତୀ ଓ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏ ନୌଯାତ୍ରା ପ୍ରାଚୀ ନୌଯାତ୍ରା, ଐତିହାସିକ ପ୍ରାଚୀ ନୌଯାତ୍ରା। ଏ ଐତିହାସିକ ପ୍ରାଚୀ ନୌଯାତ୍ରା ଆମେ ଦୀର୍ଘ 100 କିଲୋମିଟର ଉର୍ଦ୍ଧ୍ୱ ବାରଙ୍ଗ କଟକ ଜିଲ୍ଲାର ମୁଣ୍ଡୁଳିରୁ ଇଣ୍ଡିଆନ୍ ନ୍ୟାଭି ଆଉ ଭେଟେରାନ୍ କ୍ଲବ୍ ଓଡ଼ିଶା ସହଯୋଗରେ ପ୍ରାଚୀ କୂଳର 4ଟି ଜିଲ୍ଲା, 14ଟା ତହସିଲ, ପ୍ରାଚୀ ସଂଗଠନ ଯେମିତିକି ପ୍ରାଚୀ ସୁରକ୍ଷା ସମିତି, ପ୍ରାଚୀ ଉନ୍ନୟନ ପରିଷଦ, ପ୍ରାଚୀ ସାଂସ୍କୃତିକ ପରିଷଦ, ପ୍ରାଚୀ ପ୍ରଜ୍ଞା ପରିଷଦ, ପ୍ରାଚୀ ପରିକ୍ରମା ଚାରିଟେବୁଲ୍ ଟ୍ରଷ୍ଟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ଜଗତଗୁରୁ ଯୋଗ ଭାରତ ଫାଉଣ୍ଡେସନ, ସଂଯୋଗ ଏବଂ ପ୍ରାଚୀ କୂଳର ବହୁତ ଜ୍ଞାନୀ ଗୁଣୀ ମୁରବୀ ବ୍ୟକ୍ତି, ସେମାନେ ସମସ୍ତଙ୍କର ଆଶୀର୍ବାଦ ସାହଚର୍ଯ୍ୟ ଲାଭ କରିକିରି ଏ ଭାରତବର୍ଷ ତଥା ବିଶ୍ୱର ଗୋଟେ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଇଣ୍ଡିଆନ୍ ନ୍ୟାଭିର ମାର୍ଗଦର୍ଶନରେ ଏ ପ୍ରାଚୀ ନୌଯାତ୍ରା, ଐତିହାସିକ ପ୍ରାଚୀ ନୌଯାତ୍ରା କରାଗଲା। ଆର ମୂଳ ଏଜେଣ୍ଡା ହେଉଛି ଚାରିଟା। ପ୍ରଥମ ଏଜେଣ୍ଡା ହେଉଛି ମଧୁର ଜଳ, ପ୍ରାଚୀ ନଦୀର ଜଳର ସଂରକ୍ଷଣ। ଦ୍ୱିତୀୟ ଏଜେଣ୍ଡା ହେଉଛି ପ୍ରାଚୀ ନଦୀ କୂଳରେ ଯେଉଁ ସଂସ୍କୃତି, ଯାହାକୁ ସାରା ବିଶ୍ୱର ଗୋଟେ ପ୍ରାଚୀନତମ ନଦୀ ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ, ପୁଣି ଇଏ ପୂର୍ବ ଦିଗକୁ ବହିଯାଉଛି ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ। ସେ ନଦୀର ସଂସ୍କୃତିର ମଠ ମନ୍ଦିରର ଯେଉଁ ଦ୍ୱାଦଶ ମଠ ଅଛି, ଦ୍ୱାଦଶ ମାଧବ ଅଛନ୍ତି, ଦ୍ୱାଦଶ ଚଣ୍ଡୀ ଅଛନ୍ତି, ଦ୍ୱାଦଶ ଶମ୍ଭୁ ଅଛନ୍ତି, ମା ମଙ୍ଗଳାଙ୍କ ପୀଠ, ଜଗନ୍ନାଥ ସଂସ୍କୃତି, ଏ ସବୁକୁ ବିଶ୍ୱବ୍ୟାପୀ ସଂସ୍କୃତିର ସୁରକ୍ଷା ପାଇଁ ଏହା ପାଇଁ ଦ୍ୱିତୀୟ ଏଜେଣ୍ଡା। ତୃତୀୟ ଏଜେଣ୍ଡା ହେଉଛି ଭାରତବର୍ଷ ଯେଉଁ ଗଣତନ୍ତ୍ରକୁ 75 ବର୍ଷ ହେଲା ପୂର୍ତ୍ତି ହେଲା, ସେଇ ଗଣତନ୍ତ୍ରର ଅମୃତ ମହୋତ୍ସବ, ତା ପାଇଁ ଏଇ କାର୍ଯ୍ୟକ୍ରମ। 4 ନମ୍ବର ହେଉଛି ବିଜୟ ସ୍ୱର୍ଣ୍ଣିମ ଦିବସ, ବିଜୟ ସ୍ୱର୍ଣ୍ଣିମ ବର୍ଷ, ଯେ ଆମେ ପାକିସ୍ତାନକୁ ଦୁଇ ଭାଗ କରିଦେଲୁ 1971 ମସିହାରେ, ବାଂଲାଦେଶ ରୂପେ ଗୋଟେ ନୂଆ ଦେଶ ତିଆରି କଲୁ ଏଇ ପୃଥିବୀର ମାନଚିତ୍ରରେ, ଏସିଆ ମହାଦେଶରେ। ସେଇଥିପାଇଁ ଭାରତୀୟ ସୈନ୍ୟ ନୌବାହିନୀ ଏବଂ ଆମର ବାୟୁ ବିମାନ ବାହିନୀ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଏଇ ମୂଳ ଏଇ ଚାରୋଟି ଏଜେଣ୍ଡାକୁ ନେଇକରି ଆମେ ପ୍ରାଚୀ ଐତିହାସିକ ନୌଯାତ୍ରା କରିଅଛୁ।
उसको दे दो मेरे को। एक मिनट, एक मिनट, एक मिनट, एक मिनट, एक मिनट, एक मिनट, एक मिनट सर, एक मिनट, आजा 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 आजा, उसका फोटो खींचो, फोटो खींचो, फोटो खींचो। मैं पिला देता हूँ।
नायक सर, नायक सर, ଟିକେ ବୁଲି ପାରିଲେ।
अच्छा, भारत माता की, भारत माता की, भारत माता की। चल ଆମେ 2 ମିନିଟରେ ପଳେଇଲୁ, ଆଉ ଟାଇମ୍।
ବୀଣା ପୁସ୍ତକଧାରିଣୀମ ଅଭୟଦାಂ ଜୟ ଜୟ ମା ପ୍ରାଚୀ ସରସ୍ୱତୀ। ପ୍ରାଚୀ ସରସ୍ୱତୀ ମାତାଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧା ଏବଂ ମାଙ୍କର ଆଶୀର୍ବାଦ
ଟିକେ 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 ଟିକେ।
ତଥା ଓଡ଼ିଶା ଏବଂ ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧାକୁ ପାଥେୟ କରି ଏହି ନୌଚାଳନା କାର୍ଯ୍ୟକ୍ରମ ତଥା ମାଙ୍କର ଆଶୀର୍ବାଦରେ ସୁସମ୍ପନ୍ନ ହେଉ, ଏତିକି କାମନା। ଜୟ ଜଗନ୍ନାଥ।
ମାଧବ ମନ୍ଦିର କଣ କହୁଛନ୍ତି? କି କଣ କହୁଛନ୍ତି ଦେବତାଙ୍କୁ? ଦୁର୍ଗା ମାଧବ, ଦୁର୍ଗା ମାଧବ କି, ଦୁର୍ଗା ମାଧବ କି, ଦୁର୍ଗା ମାଧବ କି।
कथा कुआ महावीर की, कथा कुआ महावीर की, कथा कुआ महावीर की,
प्राची महात्मा की,
प्राची महात्मा की, सदाबाजी की, सदाबाजी की, सदाबाजी की।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।